ସାଙ୍ଗମାନେ, ଡ୍ୟୁଟିରେ ଆଜି ଏମିତି କିଛି ଖାଇବା ପାଇଁ ମିଳିବ, ମୁଁ କେବେ ବି ଭାବି ହିଁ ନଥିଲି। ତ ମୁଁ ବିନାୟକ, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି 2025ର ଲାଷ୍ଟ ଭିଡ଼ିଓରେ। ତ ସକାଳୁ ଏବେ ଉଠି ଯାଇଛି। ଉଠିକି ଟିକେ ଗଲି ଛାତ ଉପରକୁ ବୁଲାବୁଲି ଟିକେ କରିବା ପାଇଁ। ଛାତ ଉପରେ ବୁଲାବୁଲି କରିସାରିଲା ପରେ ମୁଁ ଗଲି ଟିକେ ମାର୍କେଟ। ମାର୍କେଟରୁ ଜିନିଷ କିଣି ନେଲି, କାହିଁକିନା ମୋର ସେକେଣ୍ଡ ସିଫ୍ଟ ଥିଲା। ତ ଏବେ ଗାଧୁଆ ପାଧୁଆ କରି ଡ୍ରେସ୍ ପତ୍ର ଶୁଖାଶୁଖି କରିଦେଲି। ବାକି ରହିଲା ଖାଲି ଖାଇବି, ଖାଇସାରି ଡ୍ୟୁଟି ଯିବି। ତ ଏବେ ମୋ ଖାଇବା ପାଇଁ ଖାଇବାରେ ହେଇଥିଲା ଡାଲମା, ଅଣ୍ଡା ପନିର, ପାମ୍ପଡ଼। ଏସବୁ ଖିଆପିଆ ଶେଷ କରି ମୁଁ ଏବେ ଡ୍ୟୁଟି ପାଇଁ ବାହାରି ପଡ଼ିଲି। ତ ଏବେ ମୁଁ ଆସିକି ଡ୍ୟୁଟିରେ ଆସିକି ପହଞ୍ଚିଗଲି। ଦେଖା ତ ଆସିକି ଏଠି ବ୍ରିଫିଂ ପାଇଁ ସବୁ ପିଲାମାନେ ଅଛନ୍ତି। ତ ବ୍ରିଫିଂ ଫ୍ରିଫିଂ ଏବେ ସବୁ ସରିଗଲାଣି। ମୋ ଡ୍ୟୁଟି ଲାଗିଯାଇଥିଲା ଫୁଡ଼୍ କୋର୍ଟରେ ସେଫ୍ଟି ଚେକିଂ ପାଇଁ ଇଭେଣ୍ଟର। ତ ଏବେ ମୁଁ ଚାଲିଲି ଫୁଡ଼୍ କୋର୍ଟ। ଫୁଡ଼୍ କୋର୍ଟରେ ମିରର ଆଗରେ ଟିକେ ଷ୍ଟାଇଲ୍ ମାରୁ ମାରୁ ପୁଣି ମେସେଜ୍ ଆସିଲା କି ଏମ୍ଏଲ୍ଟିକୁ ଆସିବା ପାଇଁ। ତ ଏମ୍ଏଲ୍ଟିକୁ ଆସିକି ଦେଖେ ତ ଗୋଟେ ସାର୍ଙ୍କର ରିଟାୟାରମେଣ୍ଟ ଥିଲା। ତ ସେଥିପାଇଁ ସବୁ ଏତେ ସାରା ପ୍ରୋଗ୍ରାମ୍ ସବୁ କରାଯାଇଥିଲା। ତାଙ୍କୁ ଯାହା ସମ୍ମାନ ସହିତ ଗିଫ୍ଟ ଦିଆଗଲା, ତାଙ୍କ ପାଇଁ କେକ୍ ଫେକ୍ କଟାଗଲା। ତେବେ ସମସ୍ତଙ୍କୁ ସମସ୍ତଙ୍କର ଟିଫିନ୍ ଦିଆଗଲା ଆଉ ସମସ୍ତଙ୍କୁ କୋଲ୍ଡ ଡ୍ରିଙ୍କସ୍ ଟିକେ ଟିକେ ଦିଆଗଲା। ତେବେ ମୁଁ ମୋ ଟିଫିନ୍ଟା ନେଇ ଆସିଲି। ଟିଫିନ୍ ଆଣି ସାରିଲା ପରେ ଖାଇଦେଲି। ଯେହେତୁ ଏଇଟା ବର୍ଷର ଶେଷ ଦିନ, ଲାଷ୍ଟ ଦିନ ଥିଲା, ତ ସେଥିପାଇଁ ମଲ୍ରେ ବହୁତ ସାରା ଲୋକ ଆଜି ବୁଲାବୁଲି କରିବା ପାଇଁ ଆସିଥିଲେ ଟିକେ। ତ ମୋର ଏଇଟା ହେଉଛି ଲାଷ୍ଟ ବର୍ଷର ଲାଷ୍ଟ ଭିଡ଼ିଓ। ପୁଣି ଦେଖା ହେବ ଗୋଟେ ନୂଆ ବର୍ଷର ନୂଆ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, bye bye, tata, love you.